ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କି ହେମନ୍ତ ସୋରେନ? ଆଉ କିଛି ସମୟ ପରେ ବଡ଼ ଘୋଷଣା ସେ କରିପାରନ୍ତି। ଇଡି ସହ 3 ଦିନ ଧରି ଲୁଚକାଳି ପରେ ଆଜି ରାଞ୍ଚି ଫେରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବରିଷ୍ଠ ନେତାଙ୍କ ସହ ବାସଭବନରେ ଜରୁରୀ ବୈଠକ କରିଛନ୍ତି। ବୈଠକରେ ଉପସ୍ଥିତ ଥିଲେ ପତ୍ନୀ କଳ୍ପନାଙ୍କ ସହ ବରିଷ୍ଠ ନେତା। ହେମନ୍ତ ସୋରେନ କିଛି ବଡ଼ ନିଷ୍ପତ୍ତି ନେବା ନେଇ ଚର୍ଚ୍ଚା ହେଉଛି। ଏପରିକି ପତ୍ନୀ କଳ୍ପନା ମୁଖ୍ୟମନ୍ତ୍ରୀ ହେବା ନେଇ ବି ଚର୍ଚ୍ଚା ଜୋର ଧରିଲାଣି। ସେପଟେ ଚଢ଼ାଉ ପରେ ଇଡିକୁ ଚିଠି ଲେଖିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆସନ୍ତାକାଲି ଇଡି ଅଧିକାରୀଙ୍କୁ ମଧ୍ୟ ଭେଟିବେ। ଆସନ୍ତାକାଲି ଦିନ 1ଟାରେ ନିଜ ବାସଭବନରେ ସାକ୍ଷାତ କରିବେ ଇଡି ଅଧିକାରୀଙ୍କୁ। ନିଜ ବାସଭବନରେ ବୟାନ ରେକର୍ଡ କରାଇବେ ହେମନ୍ତ। ଜାନୁଆରୀ 27 ତାରିଖରେ ଦଶମ ଥର ପାଇଁ ସୋରେନଙ୍କୁ ଇଡି ନୋଟିସ୍ ଜାରି କରିଥିଲା। ଜାନୁଆରୀ 29 କିମ୍ବା 31ରେ ଉପସ୍ଥିତ ରହି ପଚରା ଉଚରାରେ ସହଯୋଗ କରିବାକୁ କୁହାଯାଇଥିଲା। କିନ୍ତୁ କୌଣସି ଉତ୍ତର ନ ମିଳିବା ପରେ ଗତକାଲି ସକାଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଗୋଟିଏ ଟିମ୍ ତାଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚି ଯାଇଥିଲେ। ତେବେ ସେଠାରେ କିନ୍ତୁ ହେମନ୍ତ ସୋରେନଙ୍କ ସହିତ ସାକ୍ଷାତ ହୋଇନଥିଲା ଇଡିର ଅଧିକାରୀଙ୍କର। ଯେମିତି ଭାବରେ ଘଟଣାର କ୍ରମକୁ ଯଦି ଦେଖିବା, ଦଶମ ଥର ପାଇଁ ସୋରେନଙ୍କୁ ଇଡି ନୋଟିସ୍ ଜାରି କରିଥିଲା। ଜାନୁଆରୀ 27 ତାରିଖରେ ହିଁ ଦଶମ ଥର ପାଇଁ ସୋରେନଙ୍କୁ ଇଡି ନୋଟିସ୍ ଜାରି କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରକାର କନଫର୍ମେସନ ଆସିନଥିଲା ହେମନ୍ତ ସୋରେନଙ୍କ ନିକଟରୁ, ଯାହାଫଳରେ ଇଡିର ଅଧିକାରୀମାନେ ଗତକାଲି ପହଞ୍ଚି ଯାଇଥିଲେ ଦିଲ୍ଲୀସ୍ଥିତ ବାସଭବନ ଏବଂ ସେଠାରେ ହୋଇଥିଲା ରେଡ୍। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି, ମୁଖ୍ୟମନ୍ତ୍ରୀ ପଦ ହୁଏତ ଛାଡ଼ି ପାରନ୍ତି ହେମନ୍ତ ସୋରେନ। ଚର୍ଚ୍ଚା ଏନେଇକି ଜୋର ଧରିଲାଣି। ହେମନ୍ତ ସୋରେନ ଇସ୍ତଫା ଦେଇପାରିଲା ଭଳି ଚର୍ଚ୍ଚା ସାମ୍ନାକୁ ଆସିଲାଣି ଏବଂ ଆଉ କିଛି ସମୟ ପରେ ଏନେଇ ବଡ଼ ଘୋଷଣା ସାମ୍ନାକୁ ଆସିପାରେ। ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କଣ ବଡ଼ ଅପଡେଟ୍ ଆସୁଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ତାହେଲେ ପାଖାପାଖି ସାଢେ
ଦୁଷ୍ମନ୍ତଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଯେମିତି ଭାବରେ ବଡ଼ ଖବର ବର୍ତ୍ତମାନର, ହେମନ୍ତ ସୋରେନ ହୁଏତ କିଛି ବଡ଼ ଘୋଷଣା କରିପାରନ୍ତି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ହେମନ୍ତ ସୋରେନଙ୍କ ତରଫରୁ କନଫର୍ମେସନ ଆସିପାରେ, ଏନେଇକି ଯାହା ବର୍ତ୍ତମାନର ଚର୍ଚ୍ଚା। ଏବଂ ହେମନ୍ତ ସୋରେନଙ୍କ ପରେ ହୁଏତ ପତ୍ନୀ କଳ୍ପନା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇକି ବି ଚର୍ଚ୍ଚା ଜୋର ଧରିଲାଣି। ଦୀର୍ଘ 3 ଦିନରେ ଯେମିତି ଭାବରେ ଲୁଚକାଳି ଖେଳ ସାମ୍ନାକୁ ଆସିଥିଲା ଇଡିର ଅଧିକାରୀଙ୍କ ସହ ଏବଂ ହେମନ୍ତ ସୋରେନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପୁଣି ଥରେ ଆମ ସହଯୋଗୀ ଦୁଷ୍ମନ୍ତ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଅଧିକ ଅପଡେଟ୍।
ନିଶ୍ଚିତ ଭାବରେ ବନ୍ଦିତା, ଗୋଟେ ବଡ ଅପଡେଟ୍ ପାଖାପାଖି 4:30 ପରେ ଆସିବ। ଯଦି ଇଡି ତାଙ୍କୁ ଯେତେବେଳେ ଜେରା କରିବ ଏବଂ ଯେତେବେଳେ ପ୍ରଶ୍ନ ସଠିକ ଢଙ୍ଗରେ ଉତ୍ତର ଦେଇପାରିବେ ନାହିଁ, ଯଦି ଯୋଉ ତାଙ୍କୁ ଯଦି ସେଇ ଯୋଉ ଉତ୍ତରରେ ସାଟିସ୍ଫାଇ ହେବେ ନାହିଁ, ନିଶ୍ଚିତ ଭାବରେ ତାଙ୍କୁ ଗିରଫ ମଧ୍ୟ କରିପାରେ। ତେଣୁ ତାକୁ ନଜରରେ ରଖି ଜେଏମଏମ ପକ୍ଷରୁ ବା ହେମନ୍ତ ସୋରେନ ଯୋଉ କୋଟେରୀ ରହିଛନ୍ତି, ଜେଏମଏମ ର ଯୋଉ ତାଙ୍କର କୋର ଟିମ୍ ରହିଛି, ସେମାନେ ଗୋଟେ ବଡ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏବଂ ପାଖାପାଖି 4:30 ପରେ ଯୋଉ ଇସ୍ତଫା ନେଇ ଯୋଉ ଚର୍ଚ୍ଚା ଜୋର ଧରିଛି, ହୁଏତ ସେ ଇସ୍ତଫା ଦେଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଧର୍ମପତ୍ନୀଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ କରିପାରେ ଜେଏମଏମ। ତେଣୁ ଇଏ ଗୋଟେ ସ୍ପେକୁଲେସନ ବର୍ତ୍ତମାନ ଚାଲିଛି, କାରଣ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଯେମିତିକି ହେମନ୍ତ ସୋରେନ ଯଦି କଥା କହିବା ତାହେଲେ ସିଏ ଲାପାତା ହେବା ଏବଂ ନିଖୋଜ ହେବା ନେଇ ଗୋଟେ ଚର୍ଚ୍ଚା ଜୋର ଧରିଲା। ପରବର୍ତ୍ତୀ ସମୟରେ ସିଏ ଆସିବା ଏବଂ ବୈଠକ କରିବା ଏବଂ ଇଡି କୁ ବର୍ତ୍ତମାନ ଇଡି ତାଙ୍କୁ ଯେତେବେଳେ ଜେରା କରିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ପୁରା କ୍ରୋନୋଲୋଜିକୁ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି ଲାଗୁଛି ଯେ ଇଡି ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏବଂ ତାର ଅବ୍ୟବହିତ ପୂର୍ବରୁ ମଧ୍ୟ ଜେଏମଏମ ପକ୍ଷରୁ ଯୋଉ ଜେଏମଏମ ର କୋର ଟିମ୍ ରହିଛନ୍ତି ବା ହେମନ୍ତ ସୋରେନଙ୍କର ଯୋଉ କୋର ଟିମ୍ ରହିଛି, ହୁଏତ ସିଏ ଇସ୍ତଫା ଦେବା ପରେ ତାଙ୍କ ଧର୍ମପତ୍ନୀଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ଜେଏମଏମ ପକ୍ଷରୁ।
ଠିକ ଅଛି ଦୁଷ୍ମନ୍ତ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବର୍ତ୍ତମାନ ଫୋନ ଲାଇନ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଏ ଚର୍ଚ୍ଚାକୁ କଣ କେମିତି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ଗୋଟେ ବର୍ତ୍ତମାନ ନୂଆ ଇତିହାସ ଲେଖା ହେବାକୁ ଯାଉଛି ଯେ ଯେମିତି ଆମେ ଦେଖିଥିଲେ ଅତୀତରେ ବିହାରରେ ଯେତେବେଳେ ଆପଣଙ୍କର ଚାରା ଘୋଟାଳାରେ ଆପଣଙ୍କର ଲାଲୁ ପ୍ରସାଦ ଯାଦବଙ୍କର ଗିରଫଦାରୀ ଏକ ପ୍ରକାର ସ୍ଥିର ହେଇସାରିଥିଲା, ସେହି ସମୟରେ ଆପଣ ଦେଖିବେ ଲାଲୁ ପ୍ରସାଦ ଯାଦବ ତାଙ୍କର ଆସନ ଛାଡିକିରି ତାଙ୍କର ପତ୍ନୀକୁ ଦେଇଥିଲେ, ରାବଡ଼ି ଦେବୀଙ୍କୁ ଦେଇଥିଲେ ଏବଂ ରାବଡ଼ି ଦେବୀ ସେତେବେଳେ ଶାସନକୁ ବେଶ ସୁରୁଖୁରୁରେ ଚଳେଇ ପାରିଥିଲେ। ସେତେବେଳେ ରାବଡ଼ି ଦେବୀ ଆପଣଙ୍କର ଯେମିତି ଆପଣ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ଯେମିତି ଶିକ୍ଷିତା, ଯେମିତି ମାନେ ଶାସନ ସମ୍ବନ୍ଧରେ ଜଣା ଅଛି, ତାଙ୍କୁ ଆଦୌ କିଛି ଜଣା ନଥିଲା ରାବଡ଼ି ଦେବୀଙ୍କୁ। ସେ ସମ୍ପୂର୍ଣ୍ଣ ହୋମ ମେକର ଥିଲେ, ଅର୍ଥାତ୍ ଛୁଆ ସମ୍ଭାଳୁଥିଲେ ତାଙ୍କର। ଆମେ ଜାଣିଛେ ତାଙ୍କ ସେ ଅନେକ ପିଲାର ଜନନୀ, ତ ପୁରା ରୋଷେଇ ଶାଳରୁ ସେ ଆସିକିରି ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ଏବଂ ଲାଲୁଙ୍କ ଅନୁପସ୍ଥିତିରେ ଶାସନ ସମ୍ଭାଳିଥିଲେ। ତ ବର୍ତ୍ତମାନ ଲାଲୁ ପ୍ରସାଦ ଯାଦବ ଯୋଉ ମଡେଲଟି ତିଆରି କରିକି ଯାଇଛନ୍ତି, ସେଇ ମଡେଲଟି ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଝାଡଖଣ୍ଡରେ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଅର୍ଥାତ୍ ଯେତେବେଳେ ହେମନ୍ତ ସୋରେନଙ୍କର ଆରେଷ୍ଟ ଅବସମ୍ଭାବୀ, ତାକୁ ରୋକି ହେବ ନାହିଁ। ତ ସେଇ ଜାଗାରେ ସେ ଦେଖୁଛନ୍ତି ଯେ ଅନ୍ତତଃ ପକ୍ଷେ ରାଜ୍ୟର ଶାସନ ତାଙ୍କ ପରିବାର ଭିତରେ ଥାଉ, ବାହାର ଲୋକଙ୍କ ହାତକୁ ନ ଯାଉ।
ଆଚ୍ଛା, ସେଇଥିପାଇଁ ଶ୍ରୀଯୁକ୍ତ ସାହୁ ଏମିତି ବି ହୋଇପାରେ କି ସେଇଥିପାଇଁ ସେ ଗଭର୍ଣ୍ଣରଙ୍କ ସହିତ, ରାଜ୍ୟପାଳଙ୍କ ସହିତ ଭେଟ କରି ସମୟ ମାଗିଛନ୍ତି, ସିପି ରାଧାକୃଷ୍ଣଙ୍କ ଠାରୁ ସମୟ ମାଗିଛନ୍ତି ହୁଏତ ସେଇଥିପାଇଁ?
କାରଣ ବାହାର ନିଶ୍ଚିତ ଭାବରେ ଗଭର୍ଣ୍ଣରଙ୍କ ପାଖରୁ ଯେତେବେଳେ ଆପଣଙ୍କର ସେ ଟାଇମ ମାଗିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଇସ୍ତଫା ଦେବେ ଏବଂ 4:30 ବେଳେ ତାଙ୍କର ଯୋଉ ଘୋଷଣା ରହିଛି, ସବୁ ବିଧାୟକ ଦଳ ତାଙ୍କର ଯୋଉ ବୈଠକ ହବ ଏବଂ ଗୋଟେ ମିଳିତ ପ୍ରେସ କନଫରେନ୍ସ କରିବେ। ପ୍ରେସ କନଫରେନ୍ସ ଯେତେବେଳେ ସେ କରିବେ, ସେଇଠି ଏ ବିଷୟରେ ସବିଶେଷ ସୂଚନା ଦେବେ। କିନ୍ତୁ ଯାହା ପୂର୍ବାଭାସ ଆସୁଛି ଯେ ସେ ଇସ୍ତଫା ଦେବେ ଏବଂ ତାଙ୍କର ପତ୍ନୀଙ୍କୁ ତାଙ୍କ ଆସନରେ ବସାଇବେ, ସୋ that ଶାସନର ଡୋରି ପରିବାର ହାତରେ ରହିବ। କାରଣ ପରିବାରର ବାହାର ହାତକୁ ଯଦି ଗଲେ ଶାସନର ଡୋରି ପୁଣି ଫେରିବାର ସମ୍ଭାବନା ବହୁତ କମ ନଜିର ଅଛି। ଯେମିତି ଆମେ ଦେଖିଥିଲେ ନୀତିଶ କୁମାର ଦିନେ ଆପଣଙ୍କର ଜିତନ ରାମ ମାଝୀଙ୍କ ହାତରେ କ୍ଷମତା ଦେଇକି ଦିଲ୍ଲୀ ଯାଇଥିଲେ, କିନ୍ତୁ ଫେରିଲା ବେଳକୁ ଜିତନ ରାମ ମାଝୀ ଆଉ କ୍ଷମତାରୁ ଓହରି ନଥିଲେ। ତେଣୁକରି ସେତେବେଳେ ତାଙ୍କୁ ବହୁତ କଷ୍ଟ କରିବାକୁ ପଡିଥିଲା ଏବଂ ଯାହାଫଳରେ ତାଙ୍କୁ ଦଳରୁ ବହିଷ୍କାର କରିବାକୁ ପଡିଥିଲା। ତ ସେ ଯୋଉ ପୂର୍ବର ଯୋଉ ଇତିହାସର ଯୋଉ ନଜିର ଅଛି, ସେଇ ନଜିରକୁ ସେ ଭଲ ଭାବରେ, ଯେହେତୁ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ରାଜନୈତିକ ପରିବାରରେ ତାଙ୍କର ଜନ୍ମ, ତ ସେଗୁଡାକୁ ସେ ସବୁ ଭଲ ଭାବରେ ଅଧ୍ୟୟନ କରିଛନ୍ତି ଏବଂ ସେ ଦୃଷ୍ଟିରୁ ସେ ତାଙ୍କର ପତ୍ନୀଙ୍କୁ ବର୍ତ୍ତମାନ ନିଜ ଚିଫ ମିନିଷ୍ଟର ଆସନ, ଚିଫ ମିନିଷ୍ଟର ଆସନରେ ତାଙ୍କୁ ଅଧିଷ୍ଠିତ କରିବାକୁ ଯାଉଛନ୍ତି। ତ ଆମେ କହିପାରିବା ଯେ ବିହାର ମଡେଲଟାକୁ, ବିହାରର ପୂର୍ବ ମଡେଲଟାକୁ ଏଠି ଅନୁସୃତ କରାଯାଉଛି ବା ଏଠି ସିଧାସଳଖ ସେଇ ମଡେଲଟିକୁ କାର୍ଯ୍ୟକାରୀ କରିବା ପାଇଁ ଆପାତତଃ ସ୍ଥିର ହେଇଛି।
ନିହାତି ଆଜ୍ଞା ସ୍ଥିର ହୋଇଛି, ବିଲକୁଲ ଯେମିତିକି ପରିବାର ଭିତରେ ହିଁ ରହିବ, ପୁରା କ୍ଷମତା ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ବର୍ତ୍ତମାନର କ୍ରମ ଉପରେ ନଜର ଅଛି, ଅପରାହ୍ନ 4:30ରେ ଜେଏମ୍ଏମ୍ର ପ୍ରେସମିଟ୍ ଉପରେ ନଜର ରହିଛି। ଦୁଷ୍ମନ୍ତ, ଆପଣ ଶୁଣୁଥିଲେ ବର୍ତ୍ତମାନ ଅକ୍ଷୟ ସାର୍ ଯେଉଁ କଥା କହୁଥିଲେ, ପରିବାର ଭିତରେ ହିଁ କ୍ଷମତା ରହିବ। ହୁଏତ ବିହାରର ପ୍ରୋଜେକ୍ସନ, ବିହାରରେ ଯାହା ସ୍ଥିତି ଆମେ ଦେଖୁଥିଲେ ଲାଲୁ ଯାଦବଙ୍କ କ୍ଷେତ୍ରରେ, ବର୍ତ୍ତମାନ ସେଇ ସମାନ ସ୍ଥିତିକୁ ଦୋହରାଇବାକୁ ଯାଉଛି ଝାଡ଼ଖଣ୍ଡ।
ନିଶ୍ଚିତ ଭାବରେ ମନ୍ଦିତା, ଯେଭଳି ଭାବରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଉ କଥା କହୁଥିଲେ, କାରଣ ଆଗକୁ ନିର୍ବାଚନ ଯେହେତୁ ଆସୁଛି, ତେଣୁ ସବୁ ଦୃଷ୍ଟିକୋଣରୁ କିଭଳି ଭାବରେ କ୍ଷମତା ତାଙ୍କ ଧର୍ମପତ୍ନୀ ଯିଏ କଳ୍ପନା ଅଛନ୍ତି ତାଙ୍କ ହାତରେ ଦେଇ କିଭଳି ଭାବରେ ମନିଟରିଂ କରିବେ, ଏବଂ ଯୋଉ ବିହାର ମଡେଲ କଥା କହୁଥିଲେ, ଯେଭଳି ଭାବରେ ସାରା ଦେଶ ଜାଣିଛି ଯେ ଚାରା ଘୋଟାଲାରେ କେମିତି ଲାଲୁ ନିଜେ ତାଙ୍କ ଧର୍ମପତ୍ନୀଙ୍କୁ ରାବଡି ଦେବୀଙ୍କୁ କ୍ଷମତା ହସ୍ତାନ୍ତର କରି ପୁରା କ୍ଷମତାର କଣ୍ଟ୍ରୋଲ ତାଙ୍କ ହାତରେ ରଖିଥିଲେ, ନିଶ୍ଚିତ ଭାବରେ ସମାନ ଢଙ୍ଗରେ ସେଇ ଇତିହାସର ପୁନରାବୃତ୍ତି ହେଲା ଭଳିଆ ଲାଗୁଛି ଯାହା ବର୍ତ୍ତମାନ ସମୟର ସ୍ଥିତି। ଏବଂ କୋଉଠି ନା କୋଉଠି ହେମନ୍ତ ସୋରେନ ମଧ୍ୟ ଏକ ପ୍ରକାର ସିଓର ହେଇଗଲେଣି ବା ଜେଏମଏମ ର ଯୋଉ କୋର ଟିମ୍ ରହିଛି ସେମାନେ ମଧ୍ୟ ଏକ ପ୍ରକାର ସିଓର ହେଇଗଲେଣି ଯେ ଇଡି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନେଇପାରେ। ଆପଣ ଜାଣିଥିବେ ଯେ କାଲି ଦିନ ଗୋଟାଏ ବେଳେ ହାଜର ହେବେ ଏବଂ ସିଏ ହେମନ୍ତ ସୋରେନ ଯେଭଳି ଭାବରେ ଲଗାତାର ଭାବରେ ତାଙ୍କୁ ଲପାତା ଖବର ଆସୁଛି, କୋଉଠି ନା କୋଉଠି ଲାଗୁଛି ଯଦି ସଠିକ ଢଙ୍ଗରେ ସାମ୍ନା କରି ନ ପାରନ୍ତି ବା ତାଙ୍କ ନାଁରେ ଯୋଉ ଆଲିଗେସନ ରହିଛି, ତାଙ୍କ ନାଁରେ ଯୋଉ ଅଭିଯୋଗ ଗୁଡିକ ରହିଛି, ସେ ନେଇ ଯେତେବେଳେ ସାମ୍ନା କରିବେ, ସଠିକ ଢଙ୍ଗରେ ଯଦି ଉତ୍ତର ରଖି ନ ପାରନ୍ତି ବା ସେ ଯୋଉ ଇନଭେଷ୍ଟିଗେସନ ପ୍ରୋସିଜିଅର ଯୋଉ ଯେତେବେଳେ ଚାଲିବ, ଇଡିର ଅଧିକାରୀ ମାନେ ଯେତେବେଳେ ପ୍ରଶ୍ନର ସାମ୍ନା କରିବେ।
ଦୁଷ୍ମନ୍ତ, ଯଦି ଦେଖିବା 27 ତାରିଖରୁ, ଜାନୁଆରୀ 27ରେ ଦଶମ ଥର ପାଇଁ ଇଡି ନୋଟିସ୍ କଲା, 27ରୁ ଆଜି 30 ହେଲାଣି, 3 ଦିନ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ହେମନ୍ତଙ୍କ ସହିତ ଇଡିର ଅଧିକାରୀଙ୍କର ସାମ୍ନାସାମ୍ନି ହେଇନି, କଥାବାର୍ତ୍ତା ହୋଇନି, ପଚରା ଉଚରା ବି କରାଯାଇନି, ଯାହାଫଳରେ ତାଙ୍କଠୁ କିଛି ରେସ୍ପନ୍ସ ନ ପାଇକି ହିଁ କାଲି ଇଡିର ଅଧିକାରୀମାନେ ପହଞ୍ଚିଥିଲେ ଦିଲ୍ଲୀ ବାସଭବନରେ। ତାପରେ ସେଠୁ ଯାହା 36 ଲକ୍ଷ ଟଙ୍କା ଗାଡ଼ିରୁ ମିଳିଲା, BMW car ବି ମିଳିଲା। ତ ଏସବୁ ଭିତରେ ଯେତେବେଳେ ଲାପତା ଖବର ସାମ୍ନାକୁ ଆସିଲା, ହୁଏତ ଏଇ ଷ୍ଟ୍ରକ୍ଚର ଭିତରେ, ଏଇ ପିରିୟଡ ଭିତରେ ହେମନ୍ତ ସୋରେନ ଏମିତି କିଛି ପ୍ଲାନ୍ କରୁଥାଇ ପାରନ୍ତି, ସତ୍ତା ହାତରୁ ଯାଉ ପଛେ କିନ୍ତୁ ପରିବାର ଭିତରେ ରହୁ ସତ୍ତା।
ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ ରାଜନେତା, ଜଣେ ବଡ ରାଜନୀତି ପରିବାରରୁ ଆସିଛନ୍ତି ଶିବୁ ସୋରେନ, ଗୋଟେ ବଡ ଆନ୍ଦୋଳନରୁ ଆସିଛନ୍ତି, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଆନ୍ଦୋଳନରୁ। ତେଣୁ ସିଏ ବହୁତ ପାଖରୁ ଦେଖିଛନ୍ତି ବିହାର ରାଜନୀତିକୁ ଏବଂ ଝାଡଖଣ୍ଡ ରାଜନୀତିକୁ, ବିଶେଷ କରି ଦେଶର ରାଜନୀତିକୁ। ଏବଂ ଲଗାତାର ଭାବରେ ଯେତେବେଳେ ତାଙ୍କୁ ଇଡି ସମନ କରୁଛି, ସିଏ ଆସୁନାହାନ୍ତି, କୋଉଠି ନା କୋଉଠି ଧୀରେ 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 ସେ ତାର ଯୋଉ ଅଭିଯୋଗର ଯୋଉ ଫର୍ଦ୍ଦ ବା କଂକ୍ରିଟ କଥାଟା ଏକ ପ୍ରକାର ସିଓର ହେଇଯାଉଛି। ବାରମ୍ବାର ଇଡି ନୋଟିସ କରିବା ଏବଂ ହେମନ୍ତ ସୋରେନ ସାମ୍ନା ଇଡିର ଅଧିକାରୀଙ୍କୁ ସାମ୍ନା ନ କରିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଲାଗୁଛି ଯେ ଡାଲ ମେ କୁଛ କାଲା ହେ।
ଏବଂ ଯଦି ହୁଏତ ସାମ୍ନା କରିଥାନ୍ତେ ବା ଯଦି ଇଏ ନିରପେକ୍ଷ ବା ଇଏ କୌଣସି ପ୍ରକାର ସେଭଳି କିଛି ପଦକ୍ଷେପ ନେଇନାହାନ୍ତି ଯାହାଦ୍ୱାରା କି ତାଙ୍କ ଉପରେ ଇଡି ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତେଣୁ କୋଉଠି ନା କୋଉଠି ଲାଗୁଛି ହେମନ୍ତ ସୋରେନ ଯେମିତି ଦୁଇ ପାଦ ପଛକୁ ରହୁଛନ୍ତି, କୋଉଠି ନା କୋଉଠି ଲାଗୁଛି କିଛି ଗୋଟେ ଡାଲ ମେ କୁଛ କାଲା ହେ। ଏବଂ ଆଉ ଗୋଟିଏ ବଡ କଥା, ବର୍ତ୍ତମାନ ଜେଏମଏମ ସାମ୍ବାଦିକ ସମ୍ମିଳନୀ କରିବା, ଗଭର୍ଣ୍ଣରଙ୍କ ପାଖରୁ ସମୟ ନେବା ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରିବା, ଏଭଳି ବି ଗୋଟେ କିଛି ବଡ ଖବର ଆସୁଛି, ଯେମିତିକି ଗଣମାଧ୍ୟମରୁ ଖବର ଆସୁଛି ଯେ ଗୋଟେ ବଡ ବୈଠକ ହେଇସାରିଛି। ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି ତାଙ୍କ ସହିତ ହେମନ୍ତ ସୋରେନଙ୍କର ଗୋଟେ ବଡ ବୈଠକ ସରିଛି। ତେଣୁ ଏକ ପ୍ରକାର ନିଷ୍ପତ୍ତି ହେଇସାରିଛି। ସେଇ ନିଷ୍ପତ୍ତିକୁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ, ଜେଏମଏମ ପକ୍ଷରୁ ଯୋଉ ପ୍ରେସମିଟ୍ ହବ, ସେଇ ପ୍ରେସମିଟ୍ ଆଗରେ ରଖିବେ। ଏବଂ ବଡ କଥା ହଉଛି, ଆପଣ ଜାଣିଥିବେ ଯୋଉ କଥା ଶିବୁ ସୋରେନଙ୍କର ଲିଗାସି ରହିଛି, ଜେଏମଏମ ଲିଗାସି ବା ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଗୋଟେ ବଡ ଲିଗାସି ରହିଛି, ଯୋଉ ଟ୍ରାଇବାଲ ଡୋମିନେଟେଡ ସେ ଯେହେତୁ ଷ୍ଟେଟ, ତେଣୁ ସେଇ ଜାଗାରେ ଶିବୁ ସୋରେନଙ୍କର ଗୋଟେ ଉଚ୍ଚତା ରହିଛି ଆଦିବାସୀ ନେତା ଭାବରେ। ତାପରେ ହେମନ୍ତ ସୋରେନ, ସେଇ ଯୋଉ ଧରୋହର, ଯୋଉ ପାରିବାରିକ ରାଜନୀତି ଉପରେ ସେ କୋଉଠି ନା କୋଉଠି ଜେଏମଏମ ହଉଛି ସୋରେନ ପରିବାର ସେଣ୍ଟ୍ରିକ ହିଁ ରହିଛି। ତେଣୁ ଏଭଳି ସମୟରେ ସିଏ କୌଣସି ପରିସ୍ଥିତିରେ ଚାହିଁବେ ନାହିଁ ଯେ କ୍ଷମତାର ଡୋରି ବା ଝାଡଖଣ୍ଡ କ୍ଷମତାର ଡୋରି ଆଉ କାହା ହାତକୁ ଯାଉ।
ବିଲକୁଲ ଦୁଷ୍ମନ୍ତ, ଆମେ ଏଇ ଖବରରେ ହିଁ ରହିବା, କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଯାହାକୁ ନେଇକି ଜୋର ଧରିଛି, ହେମନ୍ତ ସୋରେନ ପଦ ଛାଡ଼ିବେ ୟାକୁ ନେଇକି ଚର୍ଚ୍ଚା, ତା ସହିତ ଯଦି ମୁଖ୍ୟମନ୍ତ୍ରୀ ପଦ ଛାଡୁଛନ୍ତି ନିଜ ପତ୍ନୀ କଳ୍ପନା ସୋରେନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ ଏବଂ ଏଥିପାଇଁ ସେ ରାଜ୍ୟପାଳଙ୍କଠୁ ସମୟ ମାଗିଥିବା କଥା ନେଇକି ବି ଚର୍ଚ୍ଚା ହେଉଛି। ରାଜ୍ୟପାଳଙ୍କୁ ଭେଟ କରିବେ, ହୁଏତ ବିଧାୟକ ଦଳ ବୈଠକ ଯାହା ଅଛି, ବିଧାୟକ ଦଳ ବୈଠକରେ ନିଜ ବିଧାୟକମାନଙ୍କ ସହ ନିଜ ନେତାମାନଙ୍କ ସହ ଯେତେବେଳେ ଆଲୋଚନା କରିବେ ଆଉ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ। ତା ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କୁ ଭେଟି ପାରନ୍ତି ହୁଏତ, କିନ୍ତୁ ହୁଏତ ଏଇ ସବୁ ଭିତରେ ଇଏ ପୁରାପୁରି ମନସ୍ଥିର କରିଦେଇଛନ୍ତି ହେମନ୍ତ ସୋରେନ କି କ୍ଷମତା ଛାଡ଼ିବେ, ଯେମିତି ଭାବରେ ଇଡି ଆଲିଗେସନ ଲଗାଇଛି, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ହେମନ୍ତ ସୋରେନ ପଦ ଛାଡ଼ିବେ, କିନ୍ତୁ ପଦ କ୍ଷମତା ସେ ସବୁ ନିଜ ପରିବାର ଭିତରେ ରହିବ। ୟା ଭିତରେ ଯଦି ଦୁଷ୍ମନ୍ତ ଆମେ ଟିକେ ତାଙ୍କର ଏକ୍ସପ୍ରେସନକୁ ଦେଖିବା, 3 ଦିନ ପରେ ସେ ଆସିଛନ୍ତି, ବିଧାୟକମାନଙ୍କ ସହିତ ଭେଟ ହେଉଛନ୍ତି, ରାଞ୍ଚି ସ୍ଥିତ ବାସଭବନରେ, ରାଞ୍ଚି ସ୍ଥିତ ସର୍କିଟ ହାଉସରେ ବର୍ତ୍ତମାନ ଭେଟ ହେଉଛନ୍ତି, କିନ୍ତୁ ତା ଭିତରେ ମୁହଁରେ ସେମିତି କୌଣସି ପ୍ରକାର ନିରାଶାଜନକ ଭାବ ନାହିଁ କି କୌଣସି କଥାକୁ ନେଇକି ଚିନ୍ତା ନାହିଁ, ଯେମିତି ସେ ପୁରାପୁରି ଡିସାଇଡ୍ କରିଦେଇଛନ୍ତି, ନିଷ୍ପତ୍ତି କରିଦେଇଛନ୍ତି କି ଆଗକୁ କଣ କରିବାକୁ ଯାଉଛନ୍ତି।
ଦେଖନ୍ତୁ ବନ୍ଦିତା, ବାରମ୍ବାର ମୁଁ ଆଉ ଗୋଟିଏ ମଧ୍ୟ ସେଇ କଥାଟା ପୁନରାବୃତ୍ତି କରିବା ପାଇଁ ଚାହୁଁଛି। ସେ ପାର୍ଟି, ଯୋଉ ପାର୍ଟିକୁ ସେ ବିଲଙ୍ଗ କରୁଛନ୍ତି, ସେ ଗୋଟେ ଆନ୍ଦୋଳନରୁ ଆସିଛି, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଆନ୍ଦୋଳନରୁ। ତାଙ୍କ ବାପାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଅର୍ଥାତ୍ ରାଜନୈତିକ ପରିବାରରୁ ଆସିଛନ୍ତି। ଏଇ ଯୋଉ 3 ଦିନ ଧରି ଲାପତା ହବା, ଇଡି ବାରମ୍ବାର ତାଙ୍କୁ ସମନ କରିବା, ଇଏ ଗୋଟେ ଲମ୍ବା ପିରିୟଡ ଦେଖିଥିବେ। ସେଇ ପିରିୟଡ ଭିତରେ ଜଣେ ଅନୁଭବୀ ନେତା ଭାବରେ ସେ କିଛି ପ୍ଲାନ୍ କରିଛନ୍ତି ଏବଂ ସେଇ ପ୍ଲାନ୍ ଆଧାରରେ ଯେତେବେଳେ ସିଏ ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର କଂକ୍ରିଟ ହେବା ପରେ ସେ ବର୍ତ୍ତମାନ ବିଧାୟକ ମାନଙ୍କୁ, ଜେଏମଏମ ର ବିଧାୟକ ମାନଙ୍କୁ ଆଡ୍ରେସ କରିବେ, ତାଙ୍କ ସହିତ ବସି ଆଲୋଚନା କରୁଛନ୍ତି, ପ୍ରେସମିଟ୍ ହବ। ଇଏ ସବୁ କ୍ରୋନୋଲୋଜିକୁ ଯଦି ଆମେ ଠିକ ଭାବରେ ଅନୁଶୀଳନ କରିବା, ଏକ ପ୍ରକାର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର କୋର ଟିମ୍, ହେମନ୍ତ ସୋରେନ, ଶିବୁ ସୋରେନ, ସେମାନେ ପୁରାପୁରି ଏକ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରିସାରିଛନ୍ତି। ଇଡି ଯଦି କାର୍ଯ୍ୟାନୁଷ୍ଠାନ ନବ ତାହେଲେ ତା ପୂର୍ବରୁ କଣ କରିବେ, କ୍ଷମତା ଡୋରିକୁ କିଭଳି ଭାବରେ ନିଜ ପାଖରେ ରଖିବେ, ଝାଡଖଣ୍ଡରେ ଯେମିତି ପଲିଟିକାଲ ହଲଚଲ ହବ ନାହିଁ ବା ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଯୋଉ କ୍ଷମତାରେ ଅଛି ତାର କ୍ଷମତା ପରିସରରୁ କିଭଳି ଏଭଳି କିଛି ପଦକ୍ଷେପ ହବ ନାହିଁ ବା ରାଜନୈତିକ ହଲଚଲ ହବ ନାହିଁ କି ଯାହାଦ୍ୱାରା କି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ହାତରୁ କ୍ଷମତା ଆଉ କାହା ପାଖକୁ ପଳେଇବ। ତେଣୁ ଏ ସବୁ ଦିଗକୁ ଦେଖି ଏଇ ଯୋଉ 3 ଦିନ ଲାପତା ହବା, କୋଉଠି ନା କୋଉଠି ଗୋଟେ ପ୍ଲାନିଂ ୱେରେ ସେଇ ସମୟ ଭିତରେ ପ୍ଲାନ୍ ପ୍ରସ୍ତୁତ ହେଇସାରିଛି ଏବଂ ସେଇ ପ୍ଲାନ୍ ଆଧାରରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ହେମନ୍ତ ସୋରେନ। ବନ୍ଦିତା।
ନିହାତି, ଏବଂ ତା ଭିତରେ ହେମନ୍ତ ସୋରେନ ଗୋଟେ ବିବୃତ୍ତି ବି ଦେଇଛନ୍ତି ଯାହା ଆମକୁ ସୂଚନା ମିଳୁଛି। ହେମନ୍ତ ସୋରେନ କହିଛନ୍ତି କି କାହାକୁ କିଛି ଅସୁବିଧା ଅଛି କି ମୁଁ କେଉଁଠି ଅଛି, ଏଇ ପ୍ରଶ୍ନଟି ଗୋଟେ ଛାଡ଼ି ଦେଇଛନ୍ତି। ଯେଉଁମାନେ ତାଙ୍କ ଲାପତା ହେବା ନେଇକି, ଯେଉଁମାନେ ତାଙ୍କର ନିଖୋଜ ହେବା ନେଇକି ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଚିହ୍ନ ଛାଡ଼ି ଦେଇଛନ୍ତି ହେମନ୍ତ ସୋରେନ। କିନ୍ତୁ ହେମନ୍ତ ସୋରେନ ନିହାତି ଭାବେ ରାଜନୀତିର ଜଣେ ଅନୁଭବୀ ନେତା ଏବଂ ପରବର୍ତ୍ତୀ ସମୟରେ ସେ ଯାହା କରିବାକୁ ଯାଉଛନ୍ତି ତାକୁ ନେଇକି ସେ ସ୍ଥିର ନିଶ୍ଚିତ ଅଛନ୍ତି, ତାହା ତ ତାଙ୍କ ଫେସିଆଲ ଏକ୍ସପ୍ରେସନରୁ ଜଣାପଡ଼ିଯାଉଛି। ସେ ହସ ଖୁସିରେ ଆସୁଛନ୍ତି, ବିଧାୟକ ଦଳର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ବିଧାୟକ ଦଳର ବୈଠକରେ ବିଧାୟକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସାଙ୍ଗରେ ଆଣିଛନ୍ତି ପତ୍ନୀଙ୍କୁ କଳ୍ପନା ସୋରେନଙ୍କୁ। ଏକଥା ବି ଚର୍ଚ୍ଚା ହେଉଛି କି କଳ୍ପନା ସୋରେନଙ୍କୁ ହୁଏତ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହିସାବରେ ସେ ପ୍ରୋଜେକ୍ଟ କରିବା ପାଇଁ ଆଣିଥାଇ ପାରନ୍ତି ଏବଂ ଯାହା ଅପରାହ୍ନ 4:30ରେ ଯେତେବେଳେ ପ୍ରେସମିଟ୍ କରିବେ, ସେ ପ୍ରେସମିଟ୍ ଭିତରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ ଜେଏମଏମ ତରଫରୁ।
କିନ୍ତୁ ଏସବୁ ଭିତରେ ଯଦି ଦେଖିବା ଦୁଷ୍ମନ୍ତ, ଆମେ ଜାତୀୟ ରାଜନୀତିରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଦେଖୁଛେ। ଗତକାଲି ଦେଖିଲେ ଏନଡିଏ କୁ ଜମ୍ପ ମାରିଲେ ନୀତିଶ କୁମାର, ତାହା ଗୋଟେ ବଡ଼ ଇସ୍ୟୁ ଥିଲା। ଆଜି ଯଦି ଝାଡ଼ଖଣ୍ଡରେ ଏମିତି ଗୋଟେ ହଠାତ୍ ଗୋଟେ ଇସ୍ୟୁ ସାମ୍ନାକୁ ଆସୁଛି, ଗତକାଲି ଲାଲୁ ଯାଦବ ଇଡିର ମଧ୍ୟ ଜେରାର ସମ୍ମୁଖୀନ ହୋଇଛନ୍ତି, ଆଜି ଯଦି ପୁଣି ଥରେ ଇଡିର ଟ୍ରାପ୍ ଭିତରେ ହେମନ୍ତ ସୋରେନ ଯାଉଛନ୍ତି କିମ୍ବା ଆସନ୍ତାକାଲି ଜେରାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଝାଡ଼ଖଣ୍ଡ ପାଇଁ, ଝାଡ଼ଖଣ୍ଡ ଜନତାଙ୍କ ପାଇଁ ଗୋଟେ ବଡ଼ ଇସ୍ୟୁ ନିହାତି ଭାବରେ ଏଇଟା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରସଙ୍ଗ। ଆପଣ ଦୁଇ ତିନିଟି ପର୍ଯ୍ୟାୟରେ ଆପଣ କହିଛନ୍ତି, ଝାଡ଼ଖଣ୍ଡ ରାଜନୀତି ଉପରେ କହିଛନ୍ତି, କଳ୍ପନା ସୋରେନଙ୍କ କଥା କହୁଛନ୍ତି ଏବଂ ବର୍ତ୍ତମାନ ଇଡି ଯେଭଳି ଭାବରେ ବିହାର ଲାଲୁଙ୍କ ପରେ ବର୍ତ୍ତମାନ ଯେମିତି ହେମନ୍ତ ସୋରେନଙ୍କର। ପ୍ରଥମ କଥା ହଉଛି ଯେ ଇଏ ଯୋଉ ବିଧାୟକ ଦଳ ବୈଠକରେ ପତ୍ନୀ କଳ୍ପନା ସୋରେନଙ୍କୁ ଆଣି ବସେଇବା, ଆଲୋଚନା କରିବା, କୋଉଠି ନା କୋଉଠି ଇଏ ତାଙ୍କ ନେତାମାନଙ୍କୁ ବା ତାଙ୍କ ଦଳର ଯୋଉମାନେ ସଦସ୍ୟ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ପାଖରେ ତାଙ୍କୁ ପ୍ରୋଜେକ୍ଟ କରୁଛନ୍ତି ଯେ ନିଷ୍ପତ୍ତି ସରିଛି, ଆପଣମାନେ ଆମେ କଳ୍ପନା ସୋରେନଙ୍କୁ ହୁଏତ ଆଗକୁ ଆଣିପାରୁ ବା ଯଦି ମୁଁ ପଦ ଛାଡୁଛି ତାହେଲେ ନିଶ୍ଚିତ ଭାବରେ କଳ୍ପନା ସୋରେନ ହିଁ ଆସିବେ। ପୂର୍ବରୁ ମଧ୍ୟ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା, କାରଣ ଜେଏମଏମ ର ତାଙ୍କର ସୋରେନ ଲିଗାସି ରହିଛି ପାରିବାରିକ ରାଜନୀତି ଭିତରେ, ଗୋଟିଏ ପିଢିରୁ ଆଉ ଗୋଟିଏ ପିଢିକୁ ଯୋଉ ଯାଇଛି ତାଙ୍କର କ୍ଷମତାର ଡୋରି, ୟା ବାଦ କଳ୍ପନା ସୋରେନ ହିଁ ହେଇପାରନ୍ତି। ଏବଂ ଇଏ ଭିଜୁଆଲ ହିଁ ବୟାନ କରିଦଉଛି କୋଉଠି ନା କୋଉଠି ତାଙ୍କ ଦଳର ନେତା, ତାଙ୍କ ଦଳର ବିଧାୟକଙ୍କ ଗହଣରେ ତାଙ୍କ ଧର୍ମପତ୍ନୀ ରହିବା ଏବଂ ଯେତେବେଳେ ଗୋଟେ ବଡ ନିଷ୍ପତ୍ତି ନଉଛି ଦଳ, ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳ ଯେତେବେଳେ ବଡ ନିଷ୍ପତ୍ତି ନଉଛି, ତା ପରବର୍ତ୍ତୀ ପଦକ୍ଷେପରେ କଣ ରହିବ, ଧର୍ମପତ୍ନୀ ସେଠି ନିଶ୍ଚିତ।
ବିଲକୁଲ, ହୁଏତ ଆଉ କିଛି ସମୟ ପରେ ଯେତେବେଳେ ପ୍ରେସମିଟ୍ ଆସିବ ସେତେବେଳେ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ। ଯେଉଁ କଥାକୁ ନେଇ ବର୍ତ୍ତମାନ କେବଳ ଆକଳନ ଏବଂ ଚର୍ଚ୍ଚା ହେଉଛି ସେ ସବୁ ଉପରେ ସ୍ପଷ୍ଟ ମୋହର ବାଜିଯିବ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି।